ଆର୍ଯ୍ୟାବର୍ତ୍ତ ଭାରତବର୍ଷ ହେଉଛି ସାରା ବିଶ୍ୱରେ ଅନନ୍ୟ ରାଷ୍ଟ୍ର। ବର୍ଷାଣାମ ଭାରତ ଶ୍ରେଷ୍ଠ। କାହିଁକି ଆଜ୍ଞା? ନା ଏ ଭାରତବର୍ଷର ସଂସ୍କୃତି ପରମ୍ପରା ହେଉଛି ନିଆରା। ଆଉ ଏ ଭାରତବର୍ଷ ହେଉଛି ଏକ ଧର୍ମ ନିରପେକ୍ଷ ରାଷ୍ଟ୍ର। ଏଠି ପ୍ରତ୍ୟେକ ଧର୍ମକୁ ସମାନ ଅଧିକାର ଦିଆଯାଇଛି। ଏଠି ହିନ୍ଦୁ ଧର୍ମାବଲମ୍ବୀମାନେ ଅଛନ୍ତି, ମୁସଲମାନ ଭାଇମାନେ ଅଛନ୍ତି, ଖ୍ରୀଷ୍ଟିଆନ ଭାଇମାନେ ଅଛନ୍ତି, ସବୁ ଧର୍ମର ଲୋକମାନେ ଅଛନ୍ତି। ଯେତେବେଳେ ଅଦାଲତରେ ବା କୋର୍ଟ କଚେରୀରେ ଆମେ ମୋକଦ୍ଦମା କରନ୍ତି, ସେତେବେଳେ ହିନ୍ଦୁ ଧର୍ମାବଲମ୍ବୀମାନଙ୍କୁ ଶ୍ରୀମଦ୍ ଭଗବତ ଗୀତା ଛୁଇଁ ଶପଥ କରାଯାଏ, ଆଉ ମୁସଲମାନ ଭାଇମାନଙ୍କୁ ସେମାନଙ୍କର ଧର୍ମଗ୍ରନ୍ଥ କୋରାନ ଛୁଇଁ ଶପଥ କରାଯାଏ, ଖ୍ରୀଷ୍ଟିଆନ ଭାଇମାନଙ୍କୁ ତାଙ୍କର ଧର୍ମଗ୍ରନ୍ଥ ବାଇବେଲ ଛୁଇଁ ଶପଥ କରାଯାଏ। କାରଣ ପ୍ରତ୍ୟେକ ଧର୍ମାବଲମ୍ବୀ ଲୋକମାନଙ୍କର ନିଜ ଧର୍ମଗ୍ରନ୍ଥ ଉପରେ ପ୍ରଗାଢ଼ ବିଶ୍ୱାସ ଅଛି। ଆଜ୍ଞା, ଧର୍ମଗ୍ରନ୍ଥ ହେଉଛି ସତ୍ୟର ପ୍ରତୀକ ପରା। ସେଥିପାଇଁ ସତ୍ୟର ଉନ୍ମୋଚନ ନିମିତ୍ତ ଅଦାଲତରେ ପ୍ରତ୍ୟେକ ଧର୍ମର ଧର୍ମଗ୍ରନ୍ଥର ସହାୟତା ନିଆଯାଇଥାଏ। ତେବେ ହିନ୍ଦୁ ଧର୍ମରେ ଶ୍ରୀମଦ୍ ଭଗବତ ଗୀତା, କାହିଁକି ଗୀତାକୁ ଛୁଆଁଯାଏ? ଅନେକ ଶାସ୍ତ୍ର ଅଛି, ଅନେକ ପୁରାଣ ଅଛି, ଗୀତାର ଏମିତି କ'ଣ ମାହାତ୍ମ୍ୟ ଅଛି? ଆସନ୍ତୁ ପୁରାଣ ପୃଷ୍ଠାର ସୁନ୍ଦର କଥା ଜାଣିବା। ଶ୍ରୀମଦ୍ ଭଗବତ ଗୀତା, ଆଜ୍ଞା ନାଁଟା ଶୁଣିଦେଲେ ମନଟା ପବିତ୍ର ହେଇଯାଉଛି ମ। ହଁ, ଗୀତା ଗଙ୍ଗା ଚ ଗାୟତ୍ରୀ ଗୁରୁ ଗୋବିନ୍ଦ ହୃଦୟ ସ୍ଥିତେ ପଞ୍ଚ ଗୋକାର ସଂଯୁକ୍ତେ ପୁନର୍ଜନ୍ମ ନ ବିଦ୍ୟତେ। ହଁ, ସଂସାରରେ ମନେ ରଖନ୍ତୁ ଆଜ୍ଞା, ସଂସାରରେ ତିନିଟା ଜିନିଷ ଦୁର୍ଲଭ, ହଁ, ସହଜରେ ପ୍ରାପ୍ତ ହୁଏ ନା। କ'ଣ? ଗୋଟେ ଶ୍ଲୋକ ଆପଣମାନଙ୍କୁ କହୁଛି। ବେଦେଶୁ ପୁରୁଷମ ସୁକ୍ତମ ପୁରାଣେଷୁ ଚ ବୈଷ୍ଣବ ଭାରତେ ଭଗବତ ଗୀତା ତ୍ରୟ ତ୍ରୈଲୋକ୍ୟେ ଦୁର୍ଲଭମ। ଋକ୍, ଶ୍ୟାମ, ଯଜୁର, ଅଥର୍ବ ହେଉଛି ଚାରି ବେଦ। ଏ ଚତୁର୍ବେଦ ଭିତରେ ଋକ୍ ବେଦ ହେଉଛି ପୁରୁଷ ସୂକ୍ତ ବେଦ। ଏ ପୁରୁଷ ସୂକ୍ତ ବେଦ ଋକ୍ ବେଦ ସହଜରେ ପ୍ରାପ୍ତ ହୁଏ ନା ଆଜ୍ଞା। ଆଉ କ'ଣ? ବେଦେଶୁ ପୁରୁଷ ସୂକ୍ତମ ପୁରାଣେଷୁ ଚ ବୈଷ୍ଣବ। 18 ପୁରାଣ ଭିତରେ ବିଷ୍ଣୁ ପୁରାଣ ହେଉଛି ଦୁର୍ଲଭ। ଆଉ କ'ଣ? ଭାରତେ ଭଗବତ ଗୀତା। ଏ ତିନିଟା ଜିନିଷ ତ୍ରିଲୋକରେ ଦୁର୍ଲଭ, ସହଜ ମିଳେ ନା। କାହିଁକି ନା ଗୀତା ହେଉଛି ଭଗବାନ କୃଷ୍ଣଙ୍କର ମୁଖ ନିଃସୃତ ବାଣୀ। କୃଷ୍ଣ ହେଉଛନ୍ତି କଳାଗ୍ରାହୀ ପୁରୁଷ। ମୁଁ କହୁନି ଆଜ୍ଞା ଏ କଥା, ଆପଣମାନଙ୍କର ଭାଗବତ କୁହନ୍ତି। ଜଗନ୍ନାଥ ଯେ ଷୋଳ କଳା, ତହୁଁ କଳାଏ ନନ୍ଦ ବଳା।
ଗୋବିନ୍ଦ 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 ପଦୁ ଗଳୁଛି ମକରନ୍ଦ।
କଳାକୁ ଷୋଳ କଳା କରି ଗୋପେ ବି ହରେ ନର ହରି।
ଗୋବିନ୍ଦ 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 ପଦୁ ଗଳୁଛି ମକରନ୍ଦ।
ଭଗବାନ ଜଗନ୍ନାଥ ଯଦି ହୁଅନ୍ତି 16 କଳାର ପ୍ରତୀକ, କୃଷ୍ଣ ହେଉଛନ୍ତି ଗୋଟିଏ କଳାର ପ୍ରତୀକ। ଆଉ ସେ ଗୋଟିଏ କଳାକୁ 16 କଳା କରି ବ୍ରଜପୁରରେ ଜନ୍ମ ନେଇଥିଲେ ଭଗବାନ କୃଷ୍ଣ, ଯାହାଙ୍କୁ ସମସ୍ତ ବେଦ ଶାସ୍ତ୍ର ଉପନିଷଦ ପୁରାଣ ମୁକ୍ତ କଣ୍ଠରେ ସ୍ୱୀକାର କରିଛନ୍ତି କୃଷ୍ଣସ୍ତୁ ଭଗବାନ ସ୍ୱୟଂ। ଇନ୍ଦ୍ରାରି ବ୍ୟାକୁଳ ଲୋକେ ବୃଣୟନ୍ତି ଯୁଗେ ଯୁଗେ, ଏତେ ଚାଂଶ କଳାପଂଶ କୃଷ୍ଣସ୍ତୁ ଭଗବାନ ସ୍ୱୟଂ। ଆଜ୍ଞା, କୃଷ୍ଣ ସ୍ୱୟଂ ଭଗବାନ, ଏଥିରେ ତିଳେ ମାତ୍ର ସନ୍ଦେହ ନାହିଁ। ଦ୍ୱାପର ଯୁଗର କଥା ଆପଣମାନେ ଜାଣିନାହାନ୍ତି କ'ଣ? ସେଦିନ ନନ୍ଦ ଘରେ ଯଶୋମତୀ ମା କୃଷ୍ଣଙ୍କୁ ପୁଅ ବୋଲି ଭାବିଛନ୍ତି ଏବଂ ଗୋଟେ ଖୁଣ୍ଟରେ କୃଷ୍ଣକୁ ବାନ୍ଧିକିରି ଗୋଟେ ତେନ୍ତୁଳି ଛାଟରେ ନିର୍ଘାତ ପ୍ରହାର କରୁଛନ୍ତି। ଏହି ସମୟରେ ଦେବର୍ଷି ନାରଦ ଆସି ପହଞ୍ଚିଗଲେ, କାରଣ କୃଷ୍ଣ ଚିତ୍କାର କରି ଡାକୁଛନ୍ତି, ମା ମା ମା, ମୋତେ ମାରେ ନା, ମାରେ ନା, ମାରେ ନା, ମୋର କିଛି ଭୁଲ ନାହିଁ, ମୋତେ ମାରେ ନା, ଛାଡ଼ିଦେ ମା, ଛାଡ଼ିଦେ, କାନ୍ଦୁଛନ୍ତି। କୃଷ୍ଣଙ୍କର ଦୁଃଖ ସହି ନପାରି ନାରଦ ପହଞ୍ଚିଗଲେ। କହିଲେ, ଇଏ ମା, କାହିଁକି ଛୁଆଟାକୁ ବାଡ଼ଉଛୁ ଏମିତି? ଯଶୋମତୀ ମା କହିଲେ, ବାବାଜୀ ଗୋସାଇଁ, ହଇ ହୋ, ଇଏ ଆମ ମା ପୁଅ ଭିତରର କଥା, ତୁମେ କାହିଁ ସେଥିରେ ମୁଣ୍ଡ ପୁରଉଛ? ହେଁ, ମୋ ପୁଅକୁ ମୁଁ ଶାସନ କରୁଛି। ଏ ଟୋକାଟା ବଡ଼ ବଦମାଇଶ ହେଇଗଲାଣି, ବ୍ରଜପୁରରେ ବିଭିନ୍ନ ଲୋକଙ୍କ ଘରେ ପଶିକି ଚୋରି କରୁଛି, ଲହୁଣୀ ସର ଖାଉଛି। ତେଣୁ ମୁଁ ଆଉ ଏ ନିନ୍ଦା ଅପବାଦ ସହିପାରିବିନି, ତାକୁ ଆଜି ବାଡ଼େଇ ବାଡ଼େଇ ଶାସନ କରିବି। ଆଜ୍ଞା, ନାରଦ ହସିଲେ, କହିଲେ, ଏ ମା, କାହାକୁ କହୁଛୁ ପୁତ୍ର? ଏ କୃଷ୍ଣ ତୋ ପୁଅ? ଯଶୋମତୀ କହିଲେ, କ'ଣ ହେଲା? ହଇ ହୋ, କୃଷ୍ଣ ମୋ ପୁଅ ନୁହଁ, କ'ଣ ତମ ପୁଅ? ନାରଦ କହିଲେ, ନାଇଁ ମା, ଶୁଣ ଶୁଣ, ଭାଗବତର ପଦଟା ଆଜ୍ଞା କହୁଛି, କୃଷ୍ଣଙ୍କୁ ପୁତ୍ର ତୁ ନମଣ, ସେ ଯେ ଅନାଦି ନାରାୟଣ।
ଗୋବିନ୍ଦ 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 ପଦୁ ଗଳୁଛି ମକରନ୍ଦ।
ଆଦି ପୁରୁଷ ତୋର ଘରେ ମାୟା ମନୁଷ୍ୟ ରୂପ ଧରେ।
ଗୋବିନ୍ଦ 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 ପଦୁ ଗଳୁଛି ମକରନ୍ଦ। ରାଧେ
ଗୋବିନ୍ଦ
ଗୋବିନ୍ଦ ଗୋବିନ୍ଦ ଗୋବିନ୍ଦ ପଦୁ ଗଳୁଛି ମକରନ୍ଦ।
କେବଳ ଶାସ୍ତ୍ର କହିନାହାନ୍ତି, ସେଦିନ ନାରଦ ପ୍ରମାଣିତ କରିଦେଲେ, କୃଷ୍ଣ ମା ତୋ ପୁଅ ନୁହଁ, ଏ ସାରା ଜଗତର ସେ ହେଉଛନ୍ତି ତ୍ରାଣକର୍ତ୍ତା, ତାକୁ କାହିଁକି ତୁ ପୁଅ ପୁଅ କହିକି ମାରୁଛୁ? ଖାଲି ଶାସ୍ତ୍ର କ'ଣ କହିଛନ୍ତି, ନିଜେ କୃଷ୍ଣ କହିଛନ୍ତି ମୁଁ ଭଗବାନ। କୋଉଠି? ଶ୍ରୀମଦ ଭଗବତ ଗୀତା 18 ଅଧ୍ୟାୟ ମୋକ୍ଷ ଯୋଗ 66 ନମ୍ବର ଶ୍ଲୋକ। କ'ଣ କହିଲେ? ସର୍ବଧର୍ମାନ ପରିତ୍ୟଜ୍ୟ ମାମେକମ ଶରଣಂ ବ୍ରଜ ଅହଂ ତ୍ୱାଂ ସର୍ବ ପାପଭ୍ୟୋ ମୋକ୍ଷୟିଷ୍ୟାମି ମା ଶୁଚ। କେବଳ ଭଗବାନ କୃଷ୍ଣ କହିନାହାନ୍ତି, ପ୍ରମାଣ କରିଦେଇଛନ୍ତି। କୋଉଠି ନା ଅନେକ ଜାଗାରେ ନିଜର ଭଗବତ ରୂପକୁ ଦର୍ଶନ ଦେଇଛନ୍ତି, ବିଶ୍ୱରୂପ। ଅନେକ ବାହୁ ଦରବକ୍ତ୍ର ନେତ୍ର ପଶ୍ୟାମି ତ୍ୱାଂ ସର୍ବତୋ ଅନନ୍ତ ରୂପମ୍।
ଶ୍ରୀକୃଷ୍ଣ ଗୋବିନ୍ଦ ହରେ ମୁରାରେ, ହେ ନାଥ ନାରାୟଣ ବାସୁଦେବ।
ନାନ୍ତଂ ନ ମଧ୍ୟಂ ନ ପୁନସ୍ତବାଦି ପଶ୍ୟାମି ବିଶ୍ୱେଶ୍ୱର ବିଶ୍ୱରୂପମ୍।
ଶ୍ରୀକୃଷ୍ଣ ଗୋବିନ୍ଦ ହରେ ମୁରାରେ, ହେ ନାଥ ନାରାୟଣ ବାସୁଦେବ।
ସୁତରାଂ କହିବାର ତାତ୍ପର୍ଯ୍ୟ, କୃଷ୍ଣ ହେଉଛନ୍ତି ସ୍ୱୟଂ ଭଗବାନ। ଆଉ କୃଷ୍ଣଙ୍କର ମୁଖ ନିଃସୃତ ବାଣୀ ଯେହେତୁ ଶ୍ରୀମଦ ଭଗବତ ଗୀତା, ମୁଁ କହୁନି ଆଜ୍ଞା, ଆପଣମାନଙ୍କର ଗୀତା ମାହାତ୍ମ୍ୟର ସୁନ୍ଦର ଶ୍ଲୋକଟିଏ କ'ଣ? ଗୀତା ସୁଗୀତା କର୍ତ୍ତବ୍ୟା କିମ ନେଇ ଶାସ୍ତ୍ର ବିସ୍ତରେଇ ଯ ସ୍ୱୟଂ ପଦ୍ମନାଭସ୍ୟ ମୁଖ ପଦ୍ମାଦ ବିନିଃସୃତା। ସୁତରାଂ କୃଷ୍ଣଙ୍କର ମୁଖ ନିଃସୃତ ବାଣୀ ଭଗବତ ଗୀତା ହେଇଥିବାରୁ ଗୀତା ହେଉଛି ପରମ ସତ୍ୟ ବାଣୀ। ସେଇଥିପାଇଁ ଅଦାଲତରେ ଗୀତା ଛୁଇଁ ଶପଥ କରାଯାଏ।